ଆମ ପାଖରେ ଆଜି ଏତେ ବଜେଟ୍ ସର୍ଟ ହେଇଗଲା ଯେ ଏ ଛୁଆଟାକୁ ଆମ ସହିତ ଫାଷ୍ଟଫୁଡ ଖାଇବାକୁ ନେବୁ କି ନାହିଁ, ସେଟା ଆମେ ଡିସାଇଡ୍ କରିପାରିଲୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହଉଛି ପଞ୍ଚୁକର ତୃତୀୟ ଦିନ। ଭାଇ, ଆଜିକାଲି ଡ୍ୟୁଟିରେ ମତେ କାହିଁ ଭାରି ଏକା ଏକା ଲାଗୁଛି। ଦେଖୁନ, ଆଖପାଖରେ କେହି ବି ଗୋଟେ ନାହାନ୍ତି। ହଉ, କିଏ ଗୋଟେ ଆସିବା ଯାଏଁ ମୁଁ ଯାଉଛି ମୋବାଇଲଟାକୁ ଚାର୍ଜ ବସେଇ ଦିଏ।
2 hours later.
ଓହୋ, ଆଜି କି ବେଳ ହେଲା ରେ! ଯାହାର ମୋର ଏକା ସାଙ୍ଗରେ ମିଶିକି ଡ୍ୟୁଟି କରୁ, ସେ ମତେ ଆଜି ରିଲିଭ୍ କରିବାକୁ ଆସିଗଲା। ହେଲେ ସେ ମତେ ରିଲିଭ୍ କରିବା ପୂର୍ବରୁ ଆମ ଷ୍ଟାଫ ମାନେ ତାଙ୍କୁ ବହେ ଗାଳି ଶୁଣିଲେ, କାରଣ ତାଙ୍କ ଡ୍ୟୁଟି ଟାଇମରେ କାଳେ ବହୁତ କାମ ଭୁଲ ଭାଲ ହେଇଛି। ହେଲେ ମୋର ବିଶ୍ୱାସ ଅଛି, ଆମ ସାର୍ ସେ ଭୁଲ କେବେ କରିନଥିବେ। ସେଟା ଆପେ ଆପେ ଯଦି ହେଇଯାଇଥିବ, ସେଟା ଅଲଗା କଥା। ହଉ ସାର୍, ତମେ ଚିନ୍ତା କର ନା, କାଲିଠୁ ପୁଣି ତମର ମୋର ଏକାଠି ଡ୍ୟୁଟି ପଡିଯିବ। ତ ମୋର ଡ୍ୟୁଟି ଓଭର କରିକି ମୁଁ ଆସି ଘରେ ପହଞ୍ଚି ତ ଆମ ଝିଅ ତାର ମତେ ବାଢେଇବାରେ ବ୍ୟସ୍ତ, କାରଣ କାଲି ତାର ସେଇ ଭିଡିଓଟା ପୋଷ୍ଟ କରିଦେଲି ବୋଲି। ହଉ ନେ, ଗୋଟେ ସେଣ୍ଟର ବ୍ଲୁ ଖାଇ ଦେଇକି ଚିଲ୍ କର। ଏତେ ରାଗିବାଟା ଦେହ ପାଇଁ ଠିକ ନୁହେଁ। ଭାଇ, ତା ସହ ଝଗଡ଼ା କରି କରି କେତେବେଳେ 4:30 ବାଜିଗଲା ଜାଣି ହେଲାନି। ଆଉ ଏବେ ପୁଣି ଶୀତ ଦିନ ଆସିଲାଣି, 5ଟା ବେଳକୁ ପୁରା ରାତି ହେଇଯାଉଛି। ହେଲେ ଯେତେ ରାତି ହଉ ପଛେ ଆମର ଖଟି ପ୍ଲେସକୁ ଆସିବାଟା କମ୍ପଲସରି। ଆଉ ସେତେବେଳେ ରାଜାର ଘରୁ କଲ୍ ଆସିଲା, ତାଙ୍କ ପୁଅକୁ ଯାଇକି ଟ୍ୟୁସନରୁ ଆଣିବାକୁ ପଡିବ। ତ ଆମେ ଡାଇରେକ୍ଟ ସେଠୁ ପଳେଇ ଆସିଲୁ ପାଣିକୋଇଲି ତାକୁ ନେବା ପାଇଁ। ଆଉ ତାଙ୍କ ପୁଅ ଉପରୁ ତଳକୁ ଆସିଲା ବେଳକୁ ରାଜା ତାର ଚପଲ କିଣିବ ବୋଲି ଦୋକାନରେ ଯାଇ ଚପଲ ଚଏସ୍ କରିସାରିଲାଣି। ଆଉ ସେ ଚପଲ କିଣି ସାରିଲା ପରେ ଯୋଉ 60 ଟଙ୍କା ପଡିଲା, ସେଥିରେ ଆମେ ଫାଷ୍ଟଫୁଡ ଖାଇବାକୁ ଯିବୁ ବୋଲି ଭାବିଲୁ। ହେଲେ ଏ ଛୁଆଟାକୁ ଖାଇବାକୁ ଦେବା ପାଇଁ ଆମ ପାଖରେ ସେତେ ସାମର୍ଥ୍ୟ ନଥିଲା। ହେଲେ ବା ସେଇ ଫୋନଟାକୁ ତା ବାପା ପାଖକୁ କଲ୍ କରିଦେଇକି ପଇସା ମାଗିବାର ପ୍ଲାନ୍ଟା ଥିଲା। ହେଲେ ଦେଖ, ସେ ଛୁଆଟାର ଭାଗ୍ୟଟା କେତେ ଖରାପ, ତା ବାପା ଠିକ ଟାଇମରେ କଲ୍ ବି ଉଠେଇଲେନି। ସେଥିପାଇଁ ରାଜା କହିଲା, ତାକୁ ଏଇ 10 ଟଙ୍କାଟା ଦେଇ ଦେଇକି ଆମେ ଖାଇବାକୁ ପଳେଇବା।
ଆମେ ଏତେ ବିବେକହୀନ କେମିତି ହେଇପାରିବା ରାଜା? ଆମେ ଏତେ ବିବେକହୀନ ହେଇପାରିବା?
ତାକୁ ଆମେ ନେଇକି ଯିବା।
ହଁ, ତାକୁ ନେଇକି ଯିବା, ଗୋଟେ କଣ କରିବା ନା।
ନେଇଯିବା, ପଇସା
ତାକୁ ବସେଇଦେବା, ଖାଲି ନେଇକି ତାକୁ ଠିଆ କରେଇ ଆମେ ଖାଇବା ବରଂ। ତାକୁ ଏଠି ନେଇକି ଯିବା।
ତାର ଇନୋସେଣ୍ଟ ଫେସ୍ଟାକୁ ଦେଖି ହେଲାନି ବୋଲି ତାକୁ ଆମ ସହିତ ନେଇ ଆସିଲୁ। ପଞ୍ଚୁକ ମାସରେ ଯାହା ହଉ, ଏଟା ବି ଗୋଟେ ଧର୍ମ କାମ କଲୁ। ତାକୁ ଖାଲି ଆମ ସହିତ ଆଣିଲୁନି, ତାର ଇନୋସେଣ୍ଟ ଫେସ୍ଟାକୁ ଦେଖିକି ସେ ଯାହା ଯାହା କହିଲା ତାକୁ ଖାଇବାକୁ ଦେଲୁ। ଏମିତିକି ମୋ ହାତରେ ବି ତାକୁ ଖୋଇଦେଲି। ଫାଇନାଲି ଫାଷ୍ଟଫୁଡ ଖାଇସାରିକି ତା ଆତ୍ମା ଶାନ୍ତି ହେଲା ପରେ ତାକୁ ଧରିକି ଆମେ ଘରକୁ ପଳେଇ ଆସିଲୁ। ଆଉ ଆଜିର ମିନି ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଫଲୋ, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।